ହୁମା ବଟେଶ୍ୱର ମନ୍ଦିର ନିକଟ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଜଣ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳକ ଜଣକ ହେଲେ ହୁମା ଗାଁର ରବୀନ୍ଦ୍ର ସ୍ୱାଇଁ। ସେପଟେ ଉଦ୍ଧାର ହୋଇଥିବା ଦୁଇ ଯୁବକଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଶୈବପୀଠରେ ଚାଲିଥିବା ବାଲିଯାତ୍ରା ବୁଲିବାକୁ ଆସି ସମୁଦ୍ରରେ ଗାଧୋଇବା ବେଳେ ଏଭଳି ଅଘଟଣ ହୋଇଛି। ଅଧିକ ସୂଚନା ପାଇଁ ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସିଲୁ, ଏ ପୁରା ଅଘଟଣ ବାବଦରେ ସୂଚନା କଣ ଏବଂ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି କି?
ନିହାତି ରୂପେ ରଶ୍ମିରଞ୍ଜନ, ଯଦି କହିବା ଆଜି ସକାଳୁ ଯାହା ଆଜି ଚଳଚଞ୍ଚଳ ହୋଇ ଉଠିଥିଲା ବାପା ବଟେଶ୍ୱରଙ୍କ ଶୈବପୀଠ ଏବଂ ଆଜି ଥିଲା ଶେଷ ସୋମବାର କାର୍ତ୍ତିକ ମାସର, ଯେତେବେଳେ ଭିଡ ଜମି ରହିଥିଲା, ଭକ୍ତମାନେ ସମାଗମ ହେଇଥିଲେ। ଅନ୍ୟପଟେ ଯୋଉ 3 ଜଣ ବନ୍ଧୁ ମଧ୍ୟ ଆଜି ଅପରାହ୍ନ ସମୟରେ ଯୋଉ ସମୁଦ୍ରରେ ବେଳାଭୂମି ମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ସମୁଦ୍ର ବେଳାଭୂମି ପରିଦର୍ଶନ କରିବାକୁ ତ ସେଭଳି ଅନେକ ବ୍ୟକ୍ତି ମଧ୍ୟ ସମୁଦ୍ରରେ ଗାଧଉଥିଲେ ଏବଂ ଏଇ 3 ଜଣ ବନ୍ଧୁ ମଧ୍ୟ ଯେ ସମୁଦ୍ରରେ ଗାଧୁଥିଲା ସମୟରେ ଅଘଟଣ ଘଟିଥିଲା, 3 ଜଣ ଯୁବକ ଭାସି ପଳେଇଥିଲେ ଏବଂ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ ଅତର୍କିତ ଭାବେ ସେମାନଙ୍କୁ ଉଦ୍ଧାର କରିଥିଲେ ସଙ୍ଗେ ସଙ୍ଗେ। କିନ୍ତୁ ଜଣଙ୍କର ସେଠି ମୃତ୍ୟୁ ଘଟିଥିବା ବେଳେ 2 ଜଣ ଜୀବନ୍ତ ଉଦ୍ଧାର କରାଯାଇଛି ଏବଂ ଦୁଇ ଯୁବକ ଜଣକୁ ମଧ୍ୟ ଛତ୍ରପୁର ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ଯାହା ଜଣାପଡୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି ରଶ୍ମି। ଅନ୍ୟପଟେ ଯୋଉ ଯୁବକ ଜଣକ ଡେଥ୍ ହେଇଛନ୍ତି, ଯେ ମୃତ୍ୟୁ ଘଟିଛି, ସେ ହୁମା ଗାଁର 15 ବର୍ଷୀୟ ନାବାଳକ ଯିଏ ଅଛନ୍ତି ରବୀନ୍ଦ୍ର ସ୍ୱାଇଁ। ଏବଂ ଯେତେବେଳେ ଏଭଳି ଅଘଟଣ ଘଟିଥିଲା ସେତେବେଳେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା ଏବଂ ରମ୍ଭା ଥାନା ପୋଲିସ ମଧ୍ୟ ପହଞ୍ଚି ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ମଧ୍ୟ ଆଣିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା ଗୋଟେ ପ୍ରକାର ସବୁ ପ୍ରକାର ତଦନ୍ତ ମଧ୍ୟ ଚାଲିଛି ଯେ କୋଭଳି ପରିସ୍ଥିତିରେ କିଭଳି ଅସାବଧାନ ଯୋଗୁଁ କୋଭଳି ଗୋଟେ
ବାଲିଯାତ୍ରା ଚାଲିଥିଲା, ବୁଲିବାକୁ ଆସିଥିଲେ। ଯଦି ଦେଖିବା ଆସିଲୁ, ତାହେଲେ କଣ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା କି? ଲୋକମାନେ ସମୁଦ୍ରକୁ ଯେତେବେଳେ ଯାଉଛନ୍ତି, ଗାଧଉଛନ୍ତି, କୌଣସି ପ୍ରକାର ଗାର୍ଡ ସେଠିରେ ମୁତୟନ ହୋଇନଥିଲେ କି?
ଦେଖନ୍ତୁ, ନିହାତି ରୂପେ ଯଦି କହିବା ସମୁଦ୍ର ବେଳାଭୂମି ବଟେଶ୍ୱର ତ ଆସ୍ତେ ଆସ୍ତେ ପର୍ଯ୍ୟଟନ ସ୍ଥଳୀ, ଲୋକଙ୍କର ଭିଡ ଜମି ରହିଛି। ତ ସେଭଳି କିଛି ଗାର୍ଡର ବ୍ୟବସ୍ଥା କରାଯାଇନଥିଲା କିମ୍ବା ପୋଲିସ ବ୍ୟବସ୍ଥା ମଧ୍ୟ ସେତେ ନଥିଲା। ତ ଯଦି କହିବା 2-3 ବର୍ଷ ତଳେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଏବଂ ସେଥିରେ 3 ଜଣ 4 ଜଣଙ୍କର ଭାସି ଯାଇଥିଲେ, ସେ ଭିତରୁ 3 ଜଣ ଡେଥ୍ ମୃତ୍ୟୁ ଘଟିଥିଲା ଏବଂ ସେଇଭଳି ସମାନ ପରିସ୍ଥିତି ଆଜି ଦେଖିବାକୁ ମିଳିଛି। ତ ଗୋଟେ ପ୍ରକାର ଯଦି କହିବା ଏଭଳି ସ୍ଥିତିକୁ ନେଇକରି ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଆ ଉପରେ ନଜର ରଖିବା ଦରକାର ଏବଂ ଅଧିକରୁ ଅଧିକ ସୁରକ୍ଷା ବଢାଇ ଦେବା ଦରକାର, ଯେଭଳି କି ଅଘଟଣ ଯେମିତି ନ ଘଟେ ତା ଉପରେ ତଦାରଖ କରିବା ନିହାତି ଆବଶ୍ୟକ ହୋଇପଡୁଛି।
ପ୍ରଶାସନ ଏ ବାବଦରେ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।